ତ ପଶ୍ଚିମ ଓଡ଼ିଶାର ବନ୍ଦର ପ୍ରଭାବ ସୁନ୍ଦରଗଡ଼ରେ ମଧ୍ୟ ପଡ଼ିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସହର ଦୋକାନ ବଜାର ସହିତ ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିଜୁ ଏକ୍ସପ୍ରେସୱେର କିରେଇ ଏବଂ ରାଣୀ ବଗିଚା ବାଇପାସ୍ ଏବଂ ଏମ୍ସିଏଲ୍ ରାସ୍ତାର କଲେଜ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ଶହ ଶହ ଟ୍ରକ୍ ରାସ୍ତାରେ ଅଟକି ରହିଛନ୍ତି। ସୁନ୍ଦରଗଡ଼ରେ ବନ୍ଦର ପ୍ରଭାବ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ।
ଦୋକାନ ବଜାର ବନ୍ଦ, ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ। ଏ ହେଉଛି ପଶ୍ଚିମ ଓଡ଼ିଶା ବନ୍ଦ ଡାକରାର ସୁନ୍ଦରଗଡ଼ର ପ୍ରଭାବ। ବର୍ତ୍ତମାନ ଅଛି କିରେଇ ଛକରେ, ଯେଉଁଠି ଶହ ଶହ ଗାଡ଼ି ମଟର ଅଟକି ରହିଛି। ଓକିଲମାନେ ଏଠିରେ ରାସ୍ତା ଅବରୋଧ କରିଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଆଜି ବନ୍ଦ କେମିତି ଦେଖୁଛନ୍ତି? ଯେଉଁ ବନ୍ଦ ଡାକରା ଦେଇଛନ୍ତି ତାର ପ୍ରଭାବ କ'ଣ ଦେଖୁଛନ୍ତି?
ଆପଣମାନେ ଦେଖିପାରୁଥିବେ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଡାକରାକୁ ଗ୍ରହଣ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ସମର୍ଥନ ଜଣାଇଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏହା ହେଲା ସ୍ୱାଭିମାନର ପ୍ରଶ୍ନ। ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ହାଇକୋର୍ଟ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ, ଏହା ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାର ସମଗ୍ରବାସୀ।
ଦୀର୍ଘ ଦିନର ଆନ୍ଦୋଳନ ଜାରି ରହିଛି ଏବଂ କିଛି ଦିନ ତଳେ ମହାବନ୍ଦର ଡାକରା ମଧ୍ୟ ଦେଇଥିଲା ଏବଂ ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ। ତ କ'ଣ ରହିଛି, ଏ ବନ୍ଦ କେତେ ଦିନ ଆଉ ମାନେ ଏ ପ୍ରକାର ପାଳନ କରାଯିବ, ଯେହେତୁ ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି?
ପଶ୍ଚିମ ଓଡ଼ିଶାବାସୀର ଆମର ଯେଉଁ ଦାବି ରହିଛି ଯେ ପଶ୍ଚିମ ଓଡ଼ିଶାର ଯେକୌଣସି ବି ଜାଗାରେ ଗୋଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ହେଉ କହିକି, ଏଇ ଦାବିକୁ ସମର୍ଥନ ଜଣାଇକି ବିଗତ ଦଶନ୍ଧି ଧରିକି ଆମର ପଶ୍ଚିମ ଓଡ଼ିଶାବାସୀ ଆମେ ଏଇ ବନ୍ଦ ପାଳନ କରି ଆସୁଛୁ। ଆମର ଦାବି ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ ସବୁ ନେଇଛୁ। ଆଉ ଏଇ ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଏକ ସ୍ଥାୟୀ ବେଞ୍ଚ ନ ହେବା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାବାସୀ ଏମିତି ତାଙ୍କର ଦାବି ହାସଲ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଅବଲମ୍ବନ କରୁଥିବେ।
ବିନା ପକ୍ଷଭୁକ୍ତ ହେଇକି କୌଣସି ଡିସିଜନ୍ ଦେବା ମାନେ ପକ୍ଷ ନ ଶୁଣିକି ଡିସିଜନ୍, ସେଟା ହେଉଛି କମ୍ପ୍ଲିଟଲି ଇଲିଗାଲ। ସେଟା ନିଜେ ସୁପ୍ରିମକୋର୍ଟ ମଧ୍ୟ ଜାଣିଛନ୍ତି ଯେ ମାନେ ନ ଶୁଣିକି କାହାରିକୁ କୌଣସି ପ୍ରକାର ଅର୍ଡ଼ର ଦିଆଯାଇପାରିବନି। ତେଣୁକରି ଏଇ ଯେଉଁ ମାମଲାଟା ହେଇଥିଲା, ଏଇଟା ହାଇକୋର୍ଟର ଷ୍ଟ୍ରାଇକ୍ ନେଇକି ହେଇଥିଲା। ସେଟା ହାଇକୋର୍ଟରେ ସେ ଲୋକ ତାର କେସ୍ ଲଢ଼ି ପାରିଲାନି କହିକି ତାକୁ ଯାଇକି ସେ ଟ୍ରାନ୍ସଫର୍ ପିଟିସନ୍ ଫାଇଲ୍ କଲା। ତାକୁ ଅନ୍ୟ ଭାବରେ, ତାକୁ ଅନ୍ୟ ଢଙ୍ଗରେ ପରିବେଶ କରିକି ପଶ୍ଚିମ ଓଡ଼ିଶାର ଓକିଲମାନଙ୍କର ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ଚାଲିଲା। ଚକ୍ରାନ୍ତକୁ ଆମେ ଭଣ୍ଡୁର କରିବା ପାଇଁ ଆମେ ଯିବୁ ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହେଇକି ଆମର ତଥ୍ୟ ଆମେ ରଖିକି ଆମର ଦାବି ଜଣାଇବୁ।
ସରକାରକୁ ଆମେ ଉଠେଇବୁ। ମୋ ପଶ୍ଚିମ ଓଡ଼ିଶାର ଜନତା ଠିକ୍ ସମୟରେ ଠିକ୍ ଜବାବ ଦେବେ। ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ। ଆମେ ହାଇକୋର୍ଟ ପାଇଁ ବସିଛୁ, ହାଇକୋର୍ଟ ପାଇଁ ଜଗିଛୁ, ହାଇକୋର୍ଟ ନେବୁ, ନିହାତି ନେବୁ। ଏଇଟା ଓକିଲଙ୍କର ଡିମାଣ୍ଡ ନୁହଁ, ଏଇଟା ପଶ୍ଚିମ ଓଡ଼ିଶାର 8ଟା 9ଟା ଜିଲ୍ଲାର, 11ଟା ଜିଲ୍ଲାର ସମସ୍ତ ଜନତାର ଡିମାଣ୍ଡ ଆଜ୍ଞା। ଆଉ ସରକାରଙ୍କୁ ଠିକ୍ ଜଣାଅଛି ଯେ ଏଇଟା ନ୍ୟାଯ୍ୟ ଦାବି, ଆଉ ପଶ୍ଚିମ ଓଡ଼ିଶାର ଲୋକ ଛାଡ଼ିବେନି ଏଇଟା।
ପଶ୍ଚିମ ଓଡ଼ିଶା ଓକିଲ ସମୂହଙ୍କ ଦ୍ୱାରା ଯେଉଁ ବନ୍ଦ ଡାକରା ଦିଆଯାଇଛି, ପଶ୍ଚିମ ଓଡ଼ିଶାର ଅନ୍ୟ ଅଞ୍ଚଳ ଭଳିଆ ସୁନ୍ଦରଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।